ହାଏ ପିଲାମାନେ, ଆଜିର ମଧୁଆପ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆମେ ପୂର୍ବରୁ ଭାଷା ଓ ଜାତୀୟତା ପ୍ରବନ୍ଧର ଦୁଇଟି ଭାଗ ପଢ଼ିଛନ୍ତି। ତେବେ ଆମେ ପୂର୍ବରୁ କ'ଣ ପଢ଼ିଥିଲେ, ଚାଲ ମନେ ପକାଇ ନେବା। ହଁ, ଆମେ ପୂର୍ବରୁ ଭାଷା ଓ ଜାତୀୟତା ପ୍ରବନ୍ଧର ପ୍ରାବନ୍ଧିକ ଏବଂ ଏହି ପ୍ରବନ୍ଧର ପୃଷ୍ଠଭୂମି ସମ୍ପର୍କରେ ପଢ଼ିଥିଲେ ଓ ଭାଷା ଓ ଜାତୀୟତା ପ୍ରବନ୍ଧର ପ୍ରଥମ ଚାରୋଟି ଅନୁଚ୍ଛେଦ ମଧ୍ୟ ପଢ଼ିଥିଲେ। ତେବେ ଏ ମଧ୍ୟରୁ ମୁଁ ତୁମକୁ କିଛି ପ୍ରଶ୍ନ ପଚାରୁଛି, ତୁମେ ତାର ଉତ୍ତର ଦିଅ। ଭାରତୀୟ ସଭ୍ୟତାର ମେରୁଦଣ୍ଡ ରୂପେ କ'ଣ ଥିଲା? ହଁ, ଠିକ୍ କହିଛ ପିଲାମାନେ, ଆର୍ଯ୍ୟ ସଭ୍ୟତା ଭାରତୀୟ ସଭ୍ୟତାର ମେରୁଦଣ୍ଡ ରୂପେ ଥିଲା। ଏବେ ପରବର୍ତ୍ତୀ ପ୍ରଶ୍ନ, ଆଜି ଭାରତରେ ପ୍ରାଦେଶିକ ସ୍ୱାତନ୍ତ୍ର୍ୟର କେଉଁ ପରିଣତି ହେଉଅଛି? ହଁ, ଠିକ୍ କହିଛ, ଭାରତୀୟ ପ୍ରାଦେଶିକ ସ୍ୱାତନ୍ତ୍ର୍ୟ କ୍ରମେ ନଷ୍ଟ ହେଉଅଛି। ଠିକ୍ ଅଛି ପିଲାମାନେ, ବର୍ତ୍ତମାନ ଚାଲ ଆମେ ଏହି ପ୍ରବନ୍ଧର ଆଉ ଏକ ଭାଗ ପଢ଼ିବା। ଆଜି ଆମେ ପଢ଼ିବା ଭାଷା ଓ ଜାତୀୟତା ପ୍ରବନ୍ଧର ତୃତୀୟ ଭାଗ। ପିଲାମାନେ, ମୁଁ ଏହି ପ୍ରବନ୍ଧର ପଞ୍ଚମ ଓ ଷଷ୍ଠ ଅନୁଚ୍ଛେଦ ପଢ଼ିବି, ତୁମେମାନେ ବହି ଦେଖ। ଯେଉଁ ଭାଷା, ଭାବ ଓ ସଭ୍ୟତାର ଏକତାରେ ପ୍ରାଦେଶିକ ସ୍ୱାତନ୍ତ୍ର୍ୟ ମଧ୍ୟରେ ଭାରତୀୟ ସଭ୍ୟତା ଆଜି ଯାଏଁ ଜୀବିତ ରହିଅଛି, ଉପସ୍ଥିତ କ୍ଷେତ୍ରରେ ପ୍ରାଦେଶିକ ସଭ୍ୟତାର ବ୍ୟକ୍ତିତ୍ୱ ରକ୍ଷା ନିମନ୍ତେ ସେହି ପନ୍ଥା ଅବଲମ୍ବନ କରିବାକୁ ହେବ। ଟିକେ ତଳେଇ ଦେଖିଲେ ଦେଖାଯିବ, ଭାବ ଓ ସଭ୍ୟତାର ମୂଳରେ ଭାଷା, ଭାଷାର ଏକତା ଥିଲେ ଭାବର ଏକତା ସୁନିଶ୍ଚିତ। ସୁତରାଂ ସଭ୍ୟତା ଏକ ନ ହୋଇ ଅନ୍ୟଥା ହୋଇନପାରେ। ପୃଥିବୀର ଆଧୁନିକ ସମସ୍ତ ସଭ୍ୟ ଦେଶ ଏହି ନୀତି ଗ୍ରହଣ କରୁଅଛନ୍ତି। ଆମେରିକାର ଯୁକ୍ତରାଷ୍ଟ୍ରରେ ନାନା ଜାତିର ଲୋକେ ବାସ କରନ୍ତି। ଇରେଜ, ଜର୍ମାନ, ପର୍ତ୍ତୁଗୀଜ ସବୁ ଜାତିର ଲୋକେ ଅଛନ୍ତି। ପ୍ରତ୍ୟେକ ପ୍ରଦେଶର ବିଧି ବ୍ୟବସ୍ଥା ପୃଥକ, କିନ୍ତୁ ସେ ସମସ୍ତେ ଇଂରେଜୀ ଭାଷାକୁ ରାଜ୍ୟର ଭାଷା ରୂପେ ଗ୍ରହଣ କରିଅଛନ୍ତି। ଇଂରେଜୀ ଭାଷା ସ୍ୱୀକାର ନ କରିବା ଯାଏଁ କାହାରିକୁ ଯୁକ୍ତରାଷ୍ଟ୍ରରେ ପ୍ରଜାର ଅଧିକାର ଦିଆଯାଏ ନାହିଁ। ସମସ୍ତ ରାଜ୍ୟରେ ଏକ ଭାଷା ପ୍ରଚଳିତ ହେବାରୁ ପ୍ରାଦେଶିକ ନାନା ପାର୍ଥକ୍ୟ ଥିଲେ ସୁଦ୍ଧା ସମଗ୍ର ରାଜ୍ୟରେ ଏକ ଜାତୀୟ ଭାବ ନିରନ୍ତର ଜାଗ୍ରତ ରହିଅଛି। ଆଜିକାଲି ଭାରତର ଏକ ଏକ ପ୍ରଦେଶରେ ନାନାବିଧ ଲୋକେ ଅଛନ୍ତି। କ୍ରମେ ଆଉ ନୂତନ ସମ୍ପ୍ରଦାୟ ଓ ସମାଜର ଲୋକେ ମିଶୁଛନ୍ତି। କୌଣସି ସ୍ଥାନରେ ପୂର୍ବର ଅବିମିଶ୍ରଣ ନାହିଁ। ଏହି ନାନାବିଧ ଲୋକଙ୍କ ମଧ୍ୟରେ ଏକତା ରକ୍ଷା କରିବାକୁ ହେଲେ ସେ ସମସ୍ତଙ୍କର ସେହି ଦେଶ ଭାଷା ଗ୍ରହଣ କରିବା ଉଚିତ। ତାହେଲେ ସେମାନଙ୍କର ଭାବ ଓ ଚିନ୍ତାରେ ସାମଞ୍ଜସ୍ୟ ଆସିବ। ସେ ପ୍ରଦେଶର ସଂସ୍କୃତି, ସାହିତ୍ୟ, ଇତିହାସ ଆଦିକୁ ସେମାନେ ନିଜର କରିନେବେ ଏବଂ ସେ ପ୍ରଦେଶ ଓ ତାହାର ଅତୀତ ଓ ଭବିଷ୍ୟତରେ ସେ ସମସ୍ତଙ୍କର ଆସ୍ଥା ଓ ମମତା ଜନ୍ମିବ। ଯେତେ ଦୂର ସମ୍ଭବ ଏକ ଭାଷା ପ୍ରଚଳିତ ସ୍ଥାନମାନ ଏକ ଶାସନାଧୀନରେ ନ ଆସିଲେ ଏ ଉଦ୍ଦେଶ୍ୟ ସିଦ୍ଧ ହୋଇପାରିବ ନାହିଁ। ସତ୍ୟବାଦୀ ପ୍ରଥମ ଭାଗ, ଷଷ୍ଠ ଖଣ୍ଡ, 1915 ଜୁନ। ପିଲାମାନେ, ବର୍ତ୍ତମାନ ଆମେ ଏହି ଅନୁଚ୍ଛେଦ ଦ୍ୱୟରେ ଥିବା କଠିନ ଶବ୍ଦାବଳୀର ଆଲୋଚନା କରିବା। ନିରନ୍ତର। ନିରନ୍ତରର ଅର୍ଥ ସର୍ବଦା ବା ନିରବଚ୍ଛିନ୍ନ ବା ସବୁବେଳେ। ତଳେଇ ଦେଖିବା। ତଳେଇ ଦେଖିବାର ଅର୍ଥ ଗଭୀର ଭାବରେ ଚିନ୍ତନ କରିବା ବା ତନ୍ନ ତନ୍ନ କରି ବିଚାର କରିବା। ଅବିମିଶ୍ରଣ। ଅବିମିଶ୍ରଣର ଅର୍ଥ ବିଶୁଦ୍ଧ।
ସିଦ୍ଧ। ସିଦ୍ଧର ଅର୍ଥ ସଫଳ ବା ସମ୍ପାଦିତ ବା ପୂରଣ। ସାମଞ୍ଜସ୍ୟ। ସାମଞ୍ଜସ୍ୟର ଅର୍ଥ ମେଳ ବା ସମତା ବା ସଙ୍ଗତି। ସମ୍ପ୍ରଦାୟ। ସମ୍ପ୍ରଦାୟର ଅର୍ଥ ଗୋଷ୍ଠୀ ବା ଦଳ। ଆସ୍ଥା। ଆସ୍ଥାର ଅର୍ଥ ବିଶ୍ୱାସ ବା ନିର୍ଭର ବା ମନୋଯୋଗ। ପିଲାମାନେ, ଆମେ ତ ଅନୁଚ୍ଛେଦ ଦ୍ୱୟ ପଢ଼ିଲେ ଏବଂ ଏହାର କଠିନ ଶବ୍ଦର ଅର୍ଥ ମଧ୍ୟ ଜାଣିଲେ। ଏବେ ଆସ ଏହି ଅନୁଚ୍ଛେଦ ଦ୍ୱୟକୁ ଟିକେ ସରଳ ଭାବେ ବୁଝିନେବା। ଯେଉଁ ଭାଷା, ଭାବ ଓ ସଭ୍ୟତାର ଏକତାରେ ପ୍ରାଦେଶିକ ସ୍ୱାତନ୍ତ୍ର୍ୟ ମଧ୍ୟରେ ଭାରତୀୟ ସଭ୍ୟତା ଆଜି ଯାଏଁ ଜୀବିତ ରହିଅଛି, ଉପସ୍ଥିତ କ୍ଷେତ୍ରରେ ପ୍ରାଦେଶିକ ସଭ୍ୟତାର ବ୍ୟକ୍ତିତ୍ୱ ରକ୍ଷା ନିମନ୍ତେ ସେହି ପନ୍ଥା ଅବଲମ୍ବନ କରିବାକୁ ହେବ। ପିଲାମାନେ, ଏଠାରେ ଆମେ ଜାଣିଛନ୍ତି, ପୂର୍ବ ଶ୍ରେଣୀରେ ଆମେ ପଢ଼ିଛନ୍ତି ଯେ ସଂସ୍କୃତ ଭାଷା, ବୈଦିକ ଭାବ ଓ ବୈଦିକ ସଭ୍ୟତାର ଏକତା ହିଁ ଆମର ଭାରତୀୟ ସଭ୍ୟତାର ମୂଳଦଣ୍ଡ ଥିଲା ଏବଂ ତାହା ସାରା ଭାରତ ମଧ୍ୟରେ ସ୍ୱାତନ୍ତ୍ରତା ବଜାୟ ରହିଥିଲା। ତେଣୁ ସେଇ ଭାଷା, ଭାବ ଓ ସଭ୍ୟତାର ଏକତାରେ ଆଜି ମଧ୍ୟ ଭାରତୀୟ ସଭ୍ୟତା ରହିଅଛି। ଭାରତୀୟ ସଭ୍ୟତାର ଏକତାରେ ଆଜି ମଧ୍ୟ ସେଇ ଭାଷା, ଭାବ ଓ ସଭ୍ୟତାର ପ୍ରଭାବ ଦେଖାଯାଏ। ତେଣୁ ଉପସ୍ଥିତ କ୍ଷେତ୍ରରେ, ଅର୍ଥାତ୍ ତତ୍କାଳୀନ ସମୟରେ, ପ୍ରାବନ୍ଧିକ ଯେଉଁ ସମୟର କଥାକୁ ଏଠାରେ ବର୍ଣ୍ଣନା କରିଛନ୍ତି, ସେହି ସମୟରେ ପ୍ରାଦେଶିକ ସଭ୍ୟତାର ବ୍ୟକ୍ତିତ୍ୱ ରକ୍ଷା ନିମନ୍ତେ ସେହି ପନ୍ଥା ଅବଲମ୍ବନ କରିବାକୁ ହେବ। ଅର୍ଥାତ୍ ସେହିପରି ଏକ ଭାଷା ଏବଂ ସେହି ଭାବ ବଜାୟ ରଖିଲେ ହିଁ ପ୍ରାଦେଶିକ ସ୍ୱାତନ୍ତ୍ର୍ୟ ରହିବା ସହିତ ଭାରତରେ ଜାତୀୟ ଏକତା ସୃଷ୍ଟି ହୋଇପାରିବ। ଟିକେ ତଳେଇ ଦେଖିଲେ ଦେଖାଯିବ, ଭାବ ଓ ସଭ୍ୟତାର ମୂଳରେ ଭାଷା। ଦେଖ ପିଲାମାନେ, ପ୍ରାବନ୍ଧିକ ଏଠାରେ କହିବାକୁ ଚାହୁଁଛନ୍ତି, ଯଦି ଆମେ ଟିକେ ଗଭୀର ଭାବେ ଚିନ୍ତା କରିବା, ଗଭୀର ଭାବେ ଅନୁଧ୍ୟାନ କରିବା, ତାହେଲେ ଦେଖାଯିବ ଯେ ପ୍ରକୃତରେ ଭାବ ଓ ସଭ୍ୟତାର ମୂଳରେ ଭାଷା ଅଛି। କାରଣ ଭାଷା ହେଉଛି ଭାବ ପ୍ରକାଶର ମାଧ୍ୟମ। ଭାଷା ଦ୍ୱାରା ଆମେ ଆମର ଭାବକୁ ଅନ୍ୟ ନିକଟରେ ପ୍ରକାଶ କରିପାରୁ ବା ଭାଷା ଦ୍ୱାରା ଅନ୍ୟ ଜଣେ ଆମର ଭାବକୁ ଗ୍ରହଣ କରିପାରେ। ତେଣୁ ଭାବ ଓ ସଭ୍ୟତାର ମୂଳରେ ସବୁବେଳେ ଭାଷା ରହିଛି, ଭାଷାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେଣୁ ଭାଷାର ଏକତା ଥିଲେ ଭାବର ଏକତା ସୁନିଶ୍ଚିତ। ଯେହେତୁ ଭାବ ଓ ସଭ୍ୟତାର ମୂଳରେ ଭାଷା ରହିଛି, ତେଣୁ ଭାଷାର ଏକତା ନିହାତି ଆବଶ୍ୟକ। ଭାଷାର ଏକତା ରହିଲେ ହିଁ ଭାବର ଏକତା ସୃଷ୍ଟି ହୋଇପାରିବ ଏବଂ ତଦ୍ୱାରା ସଭ୍ୟତା ଏକ ହୋଇପାରିବ। ସୁତରାଂ ସଭ୍ୟତା ଏକ ନ ହୋଇ ଅନ୍ୟଥା ହୋଇନପାରେ। ଯଦି ଭାଷା ଏକ ହେବ, ତାହେଲେ ଭାବ ମଧ୍ୟ ଏକ ହେବ ଏବଂ ତଦ୍ୱାରା ସଭ୍ୟତା ମଧ୍ୟ ଏକ ହୋଇପାରିବ। ଅର୍ଥାତ୍ ଯଦି ଭାଷାର ଏକତା ରହିଛି, ତାହେଲେ ସଭ୍ୟତା ଏକ ନ ହୋଇ, ସଭ୍ୟତାର ଏକତା ନ ହୋଇ ଅନ୍ୟଥା ହେଇପାରିବ ନାହିଁ। ଭାଷାର ଏକତା ରହିଲେ ସଭ୍ୟତା ଏକ ହେବା ନିଶ୍ଚିତ। ପୃଥିବୀର ଆଧୁନିକ ସମସ୍ତ ସଭ୍ୟ ଦେଶ ଏହି ନୀତି ଗ୍ରହଣ କରୁଅଛନ୍ତି। ପୃଥିବୀର ଆଧୁନିକ ଯାବତୀୟ ସଭ୍ୟ ଦେଶ, ଯେତେ ସବୁ ଉନ୍ନତ ଦେଶ, ସମସ୍ତେ ଏହି ନୀତି ଅର୍ଥାତ୍ ଏକ ଭାଷା ନୀତି ଗ୍ରହଣ କରୁଅଛନ୍ତି। ଆମେରିକାର ଯୁକ୍ତରାଷ୍ଟ୍ରରେ ନାନା ଜାତିର ଲୋକେ ବାସ କରନ୍ତି। ଇରେଜ, ଜର୍ମାନ, ପର୍ତ୍ତୁଗୀଜ ସବୁ ଜାତିର ଲୋକ ଅଛନ୍ତି। ଏଠାରେ ପ୍ରାବନ୍ଧିକ ଏକ ଉଦାହରଣ ନେଇଛନ୍ତି, ଯାହାକି ଆମେରିକାର ଯୁକ୍ତରାଷ୍ଟ୍ର। ଆମେରିକାର ଏହି ପ୍ରଦେଶରେ ବିଭିନ୍ନ ପ୍ରକାର ଲୋକ ରହିଛନ୍ତି, ଯେମିତିକି ଇରେଜ ଲୋକ ଅଛନ୍ତି, ଜର୍ମାନ ଲୋକ ଅଛନ୍ତି, ପର୍ତ୍ତୁଗୀଜ ଲୋକ ଅଛନ୍ତି ଏବଂ ଅନ୍ୟାନ୍ୟ କିଛି ଲୋକ ମଧ୍ୟ ରହିଛନ୍ତି। ପ୍ରତ୍ୟେକ ପ୍ରଦେଶର ଆଇନ କାନୁନ ବିଧି ବ୍ୟବସ୍ଥା ପୃଥକ। ଏଇ ଯେଉଁ ଯୁକ୍ତରାଷ୍ଟ୍ର, ଏଠି ମଧ୍ୟ ଅନେକ ରାଷ୍ଟ୍ର, ଅନେକ ରାଜ୍ୟ ରହିଛି। କିଛି ରାଜ୍ୟର ସମ୍ମିଶ୍ରଣରେ ଏହାର ନାଁ ହେଇଛି ଯୁକ୍ତରାଷ୍ଟ୍ର। ତେଣୁ ଏଇ ଯେଉଁ ଯୁକ୍ତରାଷ୍ଟ୍ରରେ ବିଭିନ୍ନ ରାଜ୍ୟ ସବୁ ରହିଛନ୍ତି, ସେମାନଙ୍କର ପ୍ରତ୍ୟେକ ପ୍ରଦେଶରେ ଆଇନ କାନୁନ ବିଧି ଏସବୁ ଅଲଗା ଅଲଗା, ସମସ୍ତଙ୍କର ସ୍ୱତନ୍ତ୍ର ସ୍ୱତନ୍ତ୍ର ଆଇନ ରହିଛି।
କିନ୍ତୁ ସେ ସମସ୍ତେ ଇଂରେଜୀ ଭାଷାକୁ ରାଜ୍ୟର ଭାଷା ରୂପେ ଗ୍ରହଣ କରିଅଛନ୍ତି। ସେମାନଙ୍କର ଆଇନ କାନୁନ ବିଧି ବ୍ୟବସ୍ଥା ଏସବୁ କ୍ଷେତ୍ରରେ ପାର୍ଥକ୍ୟ ଥିଲେ ସୁଦ୍ଧା ସେ ସମସ୍ତଙ୍କ ଭିତରେ ଗୋଟେ ସାମଞ୍ଜସ୍ୟ ରହିଛି ଯେ ସମସ୍ତେ ଇଂରେଜ ଭାଷାକୁ ନିଜ ରାଜ୍ୟର ଭାଷା ରୂପେ ଗ୍ରହଣ କରିଅଛନ୍ତି। ଇଂରେଜୀ ଭାଷା ସ୍ୱୀକାର ନ କରିବା ଯାଏ କାହାରିକୁ ଯୁକ୍ତରାଷ୍ଟ୍ରରେ ପ୍ରଜାର ଅଧିକାର ଦିଆଯାଏ ନାହିଁ। କୌଣସି ବି ବ୍ୟକ୍ତି ଯୁକ୍ତରାଷ୍ଟ୍ରରେ ପ୍ରଜାର ଅଧିକାର ପାଇବା ନିମନ୍ତେ ଇଚ୍ଛା ପ୍ରକାଶ କଲେ, ନାଗରିକତ୍ୱ ଗ୍ରହଣ କରିବା ପାଇଁ ଇଚ୍ଛା ପ୍ରକାଶ କଲେ, ତାକୁ ପ୍ରଥମେ ଇଂରେଜ ଭାଷାକୁ ସ୍ୱୀକାର କରିବାକୁ ପଡ଼ିବ, ଇଂରେଜ ଭାଷାକୁ ଗ୍ରହଣ କରିବାକୁ ପଡ଼ିବ, ଇଂରେଜ ଭାଷାକୁ ଶିଖିବାକୁ ପଡ଼ିବ। ଯେ ପର୍ଯ୍ୟନ୍ତ ବ୍ୟକ୍ତି ଜଣକ ଇଂରେଜ ଭାଷାକୁ ଗ୍ରହଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ତାଙ୍କୁ ଯୁକ୍ତରାଷ୍ଟ୍ରରେ ପ୍ରଜାର ମାନ୍ୟତା ମିଳିବ ନାହିଁ, ନାଗରିକତ୍ୱ ମିଳିବ ନାହିଁ। ସମସ୍ତ ରାଜ୍ୟରେ ଏକ ଭାଷା ପ୍ରଚଳିତ ହେବାରୁ ପ୍ରାଦେଶିକ ନାନା ପାର୍ଥକ୍ୟ ଥିଲେ ସୁଦ୍ଧା ସମଗ୍ର ରାଜ୍ୟରେ ଏକ ଜାତୀୟ ଭାବ ନିରନ୍ତର ଜାଗ୍ରତ ରହିଅଛି। ଯୁକ୍ତରାଷ୍ଟ୍ରର ସମସ୍ତ ରାଜ୍ୟରେ ସ୍ୱତନ୍ତ୍ର ନୀତି ନିୟମ ସବୁ ରହିଥିଲେ ମଧ୍ୟ ଯେହେତୁ ସେମାନଙ୍କର ଭାଷା ଏକ, ତେଣୁ ସେଇ ଭାଷା ମାଧ୍ୟମରେ ସେମାନେ ପରସ୍ପରର ଭାବ ଗ୍ରହଣ କରିପାରୁଛନ୍ତି ଏବଂ ତଦ୍ୱାରା ସମଗ୍ର ରାଜ୍ୟରେ ଗୋଟିଏ ଜାତୀୟ ଭାବ ନିରନ୍ତର ଭାବେ ପ୍ରବାହିତ ହେଉଛି, ଗୋଟିଏ ଜାତୀୟ ଭାବ ସବୁବେଳେ ସୃଷ୍ଟି ହୋଇପାରୁଛି। ଏହି ଭାଷା କାରଣରୁ ତାଙ୍କର ଜାତୀୟ ଭାବନା ସୃଷ୍ଟି ହୋଇଥାଉଛି। ଆଜିକାଲି ଭାରତରେ ଏକ ଏକ ପ୍ରଦେଶରେ ନାନାବିଧ ଲୋକେ ଅଛନ୍ତି। ପିଲାମାନେ, ତୁମେମାନେ ଜାଣିଛ, ଭାରତରେ ମଧ୍ୟ ବିଭିନ୍ନ ରାଜ୍ୟ ରହିଛି ଏବଂ ପ୍ରତ୍ୟେକ ରାଜ୍ୟରେ ଆଜିକାଲି ଆଉ କେବଳ ଗୋଟିଏ ଜାତିର ଲୋକ ନାହାନ୍ତି, ଏଠି ବିଭିନ୍ନ ଜାତିର ଲୋକ ରହିଛନ୍ତି, ବିଭିନ୍ନ ଭାଷାଭାଷୀ ଲୋକ ରହିଛନ୍ତି। କ୍ରମେ ଆଉ ନୂତନ ସମ୍ପ୍ରଦାୟର ଓ ସମାଜର ଲୋକେ ମିଶୁଛନ୍ତି। କୌଣସି ସ୍ଥାନରେ ପୂର୍ବର ଅବିମିଶ୍ରଣ ନାହିଁ। ଗୋଟିଏ ଗୋଟିଏ ରାଜ୍ୟରେ ପୂର୍ବରୁ ଯେଉଁ ଲୋକମାନେ ସବୁ ରହିଥିଲେ, ସେମାନଙ୍କ ସହିତ ବର୍ତ୍ତମାନ ଆଉ ନୂଆ ନୂଆ ସମ୍ପ୍ରଦାୟର ଲୋକମାନେ ମଧ୍ୟ ମିଶୁଛନ୍ତି। ତେଣୁ ପୂର୍ବରେ ଯେଉଁ ଆମର ଭାଷାଭିତ୍ତିକ ରାଜ୍ୟ ଯେତେବେଳେ ଗଠନ ହୋଇଥିଲା, ସେତେବେଳେ ଯେମିତି ଗୋଟିଏ ରାଜ୍ୟରେ କେବଳ ଗୋଟିଏ ଭାଷାଭାଷୀ ଲୋକ ରହୁଥିଲେ, ବର୍ତ୍ତମାନ ସେ ପ୍ରକାର ଅବିମିଶ୍ରଣ ଆଉ ନାହିଁ। ଗୋଟିଏ ରାଜ୍ୟରେ ବିଭିନ୍ନ ଭାଷାଭାଷୀ ଲୋକ ମଧ୍ୟ ରହିଛନ୍ତି, ବିଭିନ୍ନ ସମ୍ପ୍ରଦାୟର ଲୋକ ରହିଛନ୍ତି, ବିଭିନ୍ନ ଗୋଷ୍ଠୀର ଲୋକ ରହିଛନ୍ତି। ଏହି ନାନାବିଧ ଲୋକଙ୍କ ମଧ୍ୟରେ ଏକତା ରକ୍ଷା କରିବାକୁ ହେଲେ ସେ ସମସ୍ତଙ୍କର ସେହି ଦେଶ ଭାଷା ଗ୍ରହଣ କରିବା ଉଚିତ। ତେବେ ଯେଉଁ ଗୋଟିଏ ରାଜ୍ୟରେ ବିଭିନ୍ନ ଭାଷାଭାଷୀ, ବିଭିନ୍ନ ସମ୍ପ୍ରଦାୟ, ବିଭିନ୍ନ ଗୋଷ୍ଠୀର ଲୋକ ରହିଲେ, ସେମାନଙ୍କ ମଧ୍ୟରେ ଯଦି ଆମେ ଏକତା ସୃଷ୍ଟି କରିବା ପାଇଁ ଚାହିଁବା, ତାହେଲେ ସେ ସମସ୍ତଙ୍କର ଭାଷା ଏକ ହେବା ଉଚିତ। ସେ ସମସ୍ତଙ୍କର ସେହି ଦେଶ ବା ସେହି ରାଜ୍ୟର ଭାଷାକୁ ଗ୍ରହଣ କରିନେବା ଉଚିତ। ତାହେଲେ ସେମାନଙ୍କର ଭାବ ଓ ଚିନ୍ତାରେ ସାମଞ୍ଜସ୍ୟ ଆସିବ। ଯେମିତିକି ଆମର ଯୁକ୍ତରାଷ୍ଟ୍ରରେ ଇଂରେଜ ଭାଷା ଦ୍ୱାରା ସେମାନଙ୍କର ଭାବ ସାମଞ୍ଜସ୍ୟ ଆସିପାରିଛି ବା ସାରା ଯୁକ୍ତରାଷ୍ଟ୍ରରେ ଗୋଟିଏ ଜାତୀୟ ଭାବ ନିରନ୍ତର ପ୍ରବାହିତ ହେଉଛି, ଠିକ୍ ସେହିପରି ଆମ ଦେଶରେ ମଧ୍ୟ ଯଦି ଆମେ ଗୋଟିଏ ଭାଷାକୁ ଗ୍ରହଣ କରିବା, ତାହେଲେ ସବୁ ଲୋକଙ୍କ ମଧ୍ୟରେ ଭାବ ଓ ଚିନ୍ତାର ସାମଞ୍ଜସ୍ୟ ଆସିଯାଇପାରିବ। ସେ ପ୍ରଦେଶର ସଂସ୍କୃତି, ସାହିତ୍ୟ, ଇତିହାସ ଆଦିକୁ ସେମାନେ ନିଜର କରିନେବେ ଏବଂ ସେ ପ୍ରଦେଶ ଓ ତାହାର ଅତୀତ ଓ ଭବିଷ୍ୟତରେ ସେ ସମସ୍ତଙ୍କର ଆସ୍ଥା ଓ ମମତା ଜନ୍ମିବ। ଯଦି ଗୋଟିଏ ରାଜ୍ୟରୁ ଯାଇଥିବା ଲୋକ ଅନ୍ୟ ଏକ ରାଜ୍ୟରେ ବସବାସ କରେ ଏବଂ ବସବାସ କରିବା ପରେ ସେହି ରାଜ୍ୟର ଭାଷାକୁ ଗ୍ରହଣ କରିନିଏ, ତାହେଲେ ସେ ରାଜ୍ୟର ସଂସ୍କୃତି, ସାହିତ୍ୟ, ଇତିହାସକୁ ମଧ୍ୟ ସେ ଆପଣାର କରିନେବ, ନିଜର କରିନେବ ଏବଂ ସେ ପ୍ରଦେଶ ଓ ତାହାର ଅତୀତ ଓ ଭବିଷ୍ୟତରେ ସେ ସମସ୍ତଙ୍କର ଆସ୍ଥା ଓ ମମତା ଜନ୍ମିବ। ତେଣୁ ଯେତେବେଳେ ସେ ସେ ରାଜ୍ୟର ଭାଷାକୁ ଗ୍ରହଣ କରିବ, ତାର ସାହିତ୍ୟ, ସଂସ୍କୃତି, ଇତିହାସ ଆଦି ସବୁକୁ ନିଜର କରିନେବ, ଆପଣାର କରିନେବ, ସେତେବେଳେ ସେ ପ୍ରଦେଶର ଅତୀତ, ଭବିଷ୍ୟତ ଏବଂ ପ୍ରତ୍ୟେକ କ୍ଷେତ୍ରରେ ତାର ଆସ୍ଥା ସୃଷ୍ଟି ହେବ, ତାର ଭରସା ସୃଷ୍ଟି ହେବ, ତା ପ୍ରତି ସ୍ନେହ ମମତା ସୃଷ୍ଟି ହେବ, ସେ ତାକୁ ଭଲ ପାଇ ବସିବ। ଯେତେ ଦୂର ସମ୍ଭବ ଏକ ଭାଷା ପ୍ରଚଳିତ ସ୍ଥାନମାନ ଏକ ଶାସନାଧୀନରେ ନ ଆସିଲେ ଏ ଉଦ୍ଦେଶ୍ୟ ସିଦ୍ଧ ହୋଇପାରିବ ନାହିଁ।
ଏଠାରେ ପ୍ରାବନ୍ଧିକଙ୍କର ମତ ଯେ ଯଦି ଗୋଟିଏ ଭାଷାଭାଷୀ ଅଞ୍ଚଳ ଗୋଟିଏ ଶାସନ ଅଧୀନରେ ନ ଆସିବ, ତାହେଲେ ଏ ଯେଉଁ ଜାତୀୟ ଏକତା ସ୍ଥାପନ ଏ ଉଦ୍ଦେଶ୍ୟଟି ପୂରଣ ହୋଇପାରିବ ନାହିଁ। ତେଣୁ ଜାତୀୟ ଏକତା ବା ଜାତୀୟତା ସୃଷ୍ଟି ନିମନ୍ତେ ଏକ ଭାଷାଭାଷୀ ଅଞ୍ଚଳକୁ ଏକ ଶାସନାଧୀନ କରି ରଖିବା ଜରୁରୀ। ପିଲାମାନେ, ଏଇ ଯେଉଁ ପ୍ରବନ୍ଧ ଭାଷା ଓ ଜାତୀୟତା ପ୍ରବନ୍ଧ, ଏହା ସତ୍ୟବାଦୀ ସାହିତ୍ୟ ପତ୍ରିକା ଯାହାକି ଗୋପବନ୍ଧୁଙ୍କ ଦ୍ୱାରା ପ୍ରକାଶିତ ହୋଇଥିଲା, ସେହି ସତ୍ୟବାଦୀ ସାହିତ୍ୟ ପତ୍ରିକାରେ 1915 ମସିହା ଜୁନ୍ ମାସରେ ସତ୍ୟବାଦୀ ସାହିତ୍ୟ ପତ୍ରିକାର ପ୍ରଥମ ଭାଗ ଏବଂ ଷଷ୍ଠ ଖଣ୍ଡରେ ଏହା ପ୍ରକାଶିତ ହୋଇଥିଲା। ଲୋକମାନଙ୍କ ମଧ୍ୟରେ ଏକ ଜାତୀୟ ଭାବ ଜାଗ୍ରତ କରିବା ପାଇଁ ଗୋପବନ୍ଧୁ ଦାସ ଏହି ପ୍ରବନ୍ଧଟିକୁ ସତ୍ୟବାଦୀ ସାହିତ୍ୟ ପତ୍ରିକାରେ ପ୍ରକାଶିତ କରିଥିଲେ। ପିଲାମାନେ, ଆମେ ତ ପ୍ରବନ୍ଧଟି ପାଠ କଲେ, ବୁଝିଲେ। ଏବେ ଚାଲ ଦେଖିବା ଏଥିରୁ ଆମେ କ'ଣ ଶିଖିଲେ। ଭାବ ଓ ସଭ୍ୟତାର ସାମଞ୍ଜସ୍ୟ ପଛରେ ଭାଷାର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ତେଣୁ ଭାଷାର ଏକତା ଥିଲେ ନିଶ୍ଚିତ ଭାବେ ଭାବର ଏକତା ସୃଷ୍ଟି ହେବ। ଯୁକ୍ତରାଷ୍ଟ୍ରର ସବୁ ରାଜ୍ୟ ଇଂରେଜୀକୁ ରାଜ୍ୟର ଭାଷା ରୂପେ ଗ୍ରହଣ କରିଅଛନ୍ତି। ଇଂରେଜୀ ଭାଷାକୁ ଗ୍ରହଣ ନ କରିବା ଯାଏ ଯୁକ୍ତରାଜ୍ୟରେ କାହାରିକୁ ନାଗରିକତ୍ୱ ପ୍ରଦାନ କରାଯାଏ ନାହିଁ। ଦେଶର ବିଭିନ୍ନ ଲୋକଙ୍କ ମଧ୍ୟରେ ଏକତା ରକ୍ଷା କରିବା ନିମନ୍ତେ ସେ ସମସ୍ତଙ୍କର ସେହି ଦେଶ ଭାଷା ଗ୍ରହଣ କରିବା ଉଚିତ। ଏକ ଭାଷା ପ୍ରଚଳିତ ସ୍ଥାନମାନ ଏକ ଶାସନାଧୀନରେ ନ ଆସିଲେ ଜାତୀୟ ଏକତା ସ୍ଥାପନ ଉଦ୍ଦେଶ୍ୟ ପୂରଣ ହୋଇପାରିବ ନାହିଁ। ପିଲାମାନେ, ଆମେ ତ ପ୍ରବନ୍ଧର କିଛି ଅଂଶ ପାଠ କଲେ। ଏବେ ଆସ ଦେଖିବା ଏହା ସମ୍ବନ୍ଧରେ କିଛି ପ୍ରଶ୍ନ ଉତ୍ତର। କହିଲ ପିଲାମାନେ, ପ୍ରାଦେଶିକ ସ୍ୱାତନ୍ତ୍ର୍ୟ ମଧ୍ୟରେ ଆଜି ଯାଏଁ କ'ଣ ଜୀବିତ ଅଛି? ହଁ, ଠିକ୍ ଅଛି। ପ୍ରାଦେଶିକ ସ୍ୱାତନ୍ତ୍ର୍ୟ ମଧ୍ୟରେ ଆଜି ଯାଏଁ ଭାରତୀୟ ସଭ୍ୟତା ଜୀବିତ ଅଛି। ଆମେ ଉତ୍ତରଟିକୁ ଲେଖିନେବା। ଏବେ ଆଉ ଗୋଟିଏ ପ୍ରଶ୍ନ, କାହାର ଏକତା ଥିଲେ ଭାବର ଏକତା ସୁନିଶ୍ଚିତ? ହଁ, ଠିକ୍, ଭାଷାର ଏକତା ଥିଲେ ଭାବର ଏକତା ସୁନିଶ୍ଚିତ। ପିଲାମାନେ, ଏବେ ଆଉ ଗୋଟିଏ ପ୍ରଶ୍ନ, କେଉଁ ଭାଷା ସ୍ୱୀକାର ନ କରିବା ଯାଏ ଯୁକ୍ତରାଷ୍ଟ୍ରରେ କାହାରିକୁ ପ୍ରଜାର ଅଧିକାର ଦିଆଯାଏ ନାହିଁ? କହିଲ। ହଁ, ଠିକ୍, ଇଂରେଜୀ ଭାଷା ସ୍ୱୀକାର ନ କରିବା ଯାଏ ଯୁକ୍ତରାଷ୍ଟ୍ରରେ କାହାରିକୁ ପ୍ରଜାର ଅଧିକାର ଦିଆଯାଏ ନାହିଁ। ଏବେ ଆଉ ଗୋଟିଏ ପ୍ରଶ୍ନ, କ'ଣ କଲେ ଲୋକମାନଙ୍କର ଭାବ ଓ ଚିନ୍ତାରେ ସାମଞ୍ଜସ୍ୟ ଆସିବ? ହଁ, ଠିକ୍ କହିଛ। ଏକ ଭାଷାଭାଷୀ ଅଞ୍ଚଳ ଏକ ଶାସନାଧୀନରେ ଆସିଲେ ଲୋକମାନଙ୍କ ମଧ୍ୟରେ ଭାବ ଓ ଚିନ୍ତାରେ ସାମଞ୍ଜସ୍ୟ ଆସିବ।
ଏବେ ପରବର୍ତ୍ତୀ ପ୍ରଶ୍ନ, ଏକ ଭାଷା ପ୍ରଚଳିତ ସ୍ଥାନମାନ ଏକ ଶାସନାଧୀନରେ ଆସିଲେ କେଉଁ ଉଦ୍ଦେଶ୍ୟ ସିଦ୍ଧ ହୋଇପାରିବ? ହଁ, ଠିକ୍ କହିଛ ପିଲାମାନେ। ଏକ ଭାଷା ପ୍ରଚଳିତ ସ୍ଥାନମାନ ଏକ ଶାସନାଧୀନରେ ଆସିଲେ ଜାତୀୟତା ସ୍ଥାପନ ଉଦ୍ଦେଶ୍ୟ ସିଦ୍ଧ ହୋଇପାରିବ। ପିଲାମାନେ, ଏବେ ଆମେ ନିମ୍ନଲିଖିତ ଶବ୍ଦକୁ ବ୍ୟବହାର କରି ବାକ୍ୟ ଗଠନ କରିବା। କହିଲ ପିଲାମାନେ, ନିରନ୍ତର ଶବ୍ଦ ଲଗାଇ ଏକ ବାକ୍ୟ କୁହ। ହଁ, ଠିକ୍ କହିଲ। ନିରନ୍ତର ଅଧ୍ୟବସାୟ ଛାତ୍ରଛାତ୍ରୀଙ୍କୁ ସଫଳତା ଆଣିଦିଏ। ଏବେ ଅବିମିଶ୍ରଣ ଲଗାଇ ଏକ ବାକ୍ୟ କୁହ। ହଁ, ଠିକ୍ କହିଛ। ଆଜିକାଲି ବଜାରରେ ଅବିମିଶ୍ରଣ ଦ୍ରବ୍ୟ ମିଳିବା କଷ୍ଟ। ଏବେ ସାମଞ୍ଜସ୍ୟ ଲଗାଇ ଏକ ବାକ୍ୟ କୁହ। ହଁ, ସେମାନଙ୍କର କଥା ଓ କାର୍ଯ୍ୟରେ ସାମଞ୍ଜସ୍ୟ ନାହିଁ। ପିଲାମାନେ, ଏବେ ଆଉ ଏକ ପ୍ରଶ୍ନ, ଆମେ ଶୂନ୍ୟସ୍ଥାନ ପୂରଣ କରିବା। କହିଲେ ଦେଖି ପିଲାମାନେ, ଭାବ ଓ ସଭ୍ୟତାର ମୂଳରେ ରହିଛି ଡେସ୍। ହଁ, ଠିକ୍ କହିଛ। ଭାବ ଓ ସଭ୍ୟତାର ମୂଳରେ ରହିଛି ଭାଷା। ସଭ୍ୟତା ଏକ ନ ହୋଇ ଡେସ୍ ହୋଇ ନପାରେ। ସଭ୍ୟତା ଏକ ନ ହୋଇ ଡେସ୍ ହୋଇ ନପାରେ। ହଁ, ଠିକ୍ କହିଲ। ସଭ୍ୟତା ଏକ ନ ହୋଇ ଅନ୍ୟଥା ହୋଇନପାରେ। ଏବେ କୁହ, ଯୁକ୍ତରାଷ୍ଟ୍ରର ରାଜ୍ୟଭାଷା ଡେସ୍ ଅଟେ। ହଁ, ଠିକ୍ କହିଲ। ଯୁକ୍ତରାଷ୍ଟ୍ରର ରାଜ୍ୟଭାଷା ଇଂରାଜୀ ଅଟେ।
ପିଲାମାନେ, ଆମେ ଆଜି ପ୍ରବନ୍ଧର କିଛି ଅଂଶ ପାଠ କଲେ ଏବଂ ଏହାର ପ୍ରଶ୍ନୋତ୍ତର ମଧ୍ୟ ଜାଣିଲେ। ଏଇଠି ପ୍ରବନ୍ଧଟି ଶେଷ ହୋଇଛି। ତେବେ ଆଜି ପାଇଁ ଏତିକି। ଧନ୍ୟବାଦ।